ମନ୍ଦିର ଖୋଲା ଅଛି, ହେଲେ ଭକ୍ତଙ୍କୁ ଅନୁମତି ନାହିଁ। ଯଦି ପ୍ରଶାସନ ଅନୁମତି ଦେବ, ମନ୍ଦିର ଖୋଲିବାକୁ ଆମେ ସ୍ୱାଗତ କରିବୁ। ତେବେ କେମିତି ଖୋଲିବେ ଏବଂ କେତେ ଭକ୍ତଙ୍କୁ ନେଇ ଖୋଲିବେ ମନ୍ଦିର, ସେ କଥା ପ୍ରଶାସନ ବୁଝିବେ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିରର ବଡୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡୁ। କାର୍ତ୍ତିକ ମାସ ପାଇଁ ଭିଡ଼ ହେବା, କାହାକୁ କୋଭିଡ ହୋଇଥିବା କଥା ଜଣା ନାହିଁ। ମନ୍ଦିରରେ ସଂକ୍ରମଣ ହେଲେ ପ୍ରଶାସନ ଦାୟୀ ରହିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, କରୋନାକୁ ଆଗ ଦେଖାଯିବ, କାରଣ ଆମେ ଆମ ପରିବାରଟାକୁ ଆଗ, ଆମକୁ ଆଗ ଦେଖିବେ, କାରଣ ଠାକୁରଙ୍କ ନୀତି ଯେମିତି ପ୍ରଭାବିତ ନ ହେବ, ତାକୁ ନଜରକୁ ରଖିକିରି ଯାହା ନିଷ୍ପତ୍ତି ନେବେ ସେଇଟା ଆମେ ସ୍ୱାଗତ କରିବୁ।
ଭକ୍ତଙ୍କୁ କେମିତି ଆଲାଉ କରିବେ ଏତେ ସଂଖ୍ୟାରେ?
ସେଇଟା ପ୍ରଶାସନ ବୁଝିବ, ଆମେ ସେଥିପାଇଁକି ଦାୟୀ ନୁହଁ। ଭକ୍ତଙ୍କୁ ଆଲାଉ କରିବେ। ବର୍ତ୍ତମାନ କାର୍ତ୍ତିକ ମାସ, ବର୍ତ୍ତମାନ ଯଦି ଖୋଲାଯିବ ତାହେଲେ ସୋମବାର ମାନଙ୍କରେ ଯେତିକି ଭିଡ଼ ହେବ, କାହା ଦେହରେ ପଜିଟିଭ୍ ଅଛି କି କରୋନା ପଜିଟିଭ୍ ଅଛି ବୋଲି ଆମେ କେମିତି ଜାଣିବୁ? ତେଣୁକରି ସେ ଆସିବ, ଜଣେ ଲୋକ ଆସିକି ଏଠି 500 ଲୋକଙ୍କୁ କରିଦେଇକି ପଜିଟିଭ୍ କରିଦେଇ ଯିବ ଭାରି। ତ ସେଥିପାଇଁକି ସେଇଟା ପ୍ରଶାସନ ଦାୟୀ ରହିବ। ଯଦି ଯାହା ପରିସ୍ଥିତିକି ଦେଖିକିରି ପ୍ରଶାସନ ନିଷ୍ପତ୍ତି ନେବେ।